ସ୍ଥିତ ରଘୁନାଥ ଜୀଉ ମନ୍ଦିରରେ ରାମଚରିତ ମାନସ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆସ୍ଥିତ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ 22ତମ ଶ୍ରୀରାମଚରିତ ମାନସ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଆଶ୍ୱିନ ମାସ ପ୍ରତିପଦ ଦିନ ନବାନ୍ନ ପାରାୟଣ ଅଧିବାସ ଆରମ୍ଭ ହୋଇ ରଘୁନାଥ ଜୀଉଙ୍କ ପ୍ରତିମୂର୍ତ୍ତି ବିଭିନ୍ନ ଗାଁ ବୁଲିଲା ବେଳେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। 9 ଦିନ ବ୍ୟାପୀ ଏହି ପ୍ରବଚନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ନବମୀ ଦିନ ହିଁ କାର୍ଯ୍ୟକ୍ରମ ଶେଷ ହୋଇଥାଏ। ଏହି ରଘୁନାଥ ଜୀଉ ମନ୍ଦିରର ପ୍ରତିଷ୍ଠାତା ତଥା ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ସାଜିଥିବା ମଙ୍ଗଳ ଦାସ ମହାରାଜ ନିଜେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥାନ୍ତି। ଚଳିତ ବର୍ଷ ବିଭିନ୍ନ ଜିଲ୍ଲାରୁ ପ୍ରବଚକମାନେ ଆସି ରାମାୟଣ, ମହାଭାରତ କଥାବସ୍ତୁ ଉପରେ ଜନସାଧାରଣଙ୍କୁ ମୋହିତ କରିଥିଲେ। ଏ କଳି ଯୁଗରେ ମହିଳାମାନେ ଟିଭି ମିଡିଆ ଦେଖି ଘରେ ରୋଷେଇ ଗଣ୍ଡେ କରିପାରୁନଥିବା ବେଳେ ଏହି ପ୍ରବଚନ କାର୍ଯ୍ୟକ୍ରମରେ ନିଆରା ପରମ୍ପରା ସୃଷ୍ଟି କରିଥିଲା। ବହୁ ସଂଖ୍ୟାରେ ଝିଅ ବୋହୂମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ହରିବୋଲ, ହୁଳହୁଳି ଓ ତାଳି ମାରି ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ଶାନ୍ତିର ବାତାବରଣ ସୃଷ୍ଟି କରିଦେଉଥିଲେ। ଏ କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସହିତ ଆଖପାଖ ଅଞ୍ଚଳ ବହୁ ଭକ୍ତ ସୁଧୀଜନମାନେ ଆସି ପ୍ରବଚନ ଶୁଣି ପ୍ରସାଦ ସେବନ କରିଯାଇଥାନ୍ତି। ମଙ୍ଗଳ ଦାସ ମହାରାଜ ତାଙ୍କର ଏ ଯୁବା ବୟସରେ ସଂସାର ତ୍ୟାଗ କରି ଆସି ଏଭଳି କାର୍ଯ୍ୟକ୍ରମ କରୁଥିବା ବେଳେ ତାଙ୍କ ସହିତ ବହୁ ଯୁବଗୋଷ୍ଠୀ ଆସି ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ବିନା କୌଣସି ପାରିଶ୍ରମିକରେ ସହଯୋଗର ହାତ ବଢ଼ାଇବା ବେଶ୍ ପ୍ରଶଂସିତ ହୋଇଥାଏ।
ଆହୁଲାରେ କରିଦେଉ ପାରି, ଜଗାରେ ତୁ ନେ ହାତ ଧରି, ଜଗାରେ ତୁ ନେ ହାତ ଧରି। ସେଇ ରାମ ହଉଛନ୍ତି ତୁ ନଈ, ତୁ ନା, ତୁ ଏକା ନାଉରି, ବିନା କାତ ଆହୁଲାରେ କରିଦେଉ ପାରି, ଜଗାରେ ତୁ ନେ ହାତ ଧରି। ସେଇ ପ୍ରଭୁ ରାମ, ସେଇ ସବୁ କିଛି, ସେଇ ନଈ, ସେଇ ନା, ସେ ନାଉରି, ସେ ତମକୁ ଏଇ।